ଅକ୍ଟୋବର 6ରେ ମୁକ୍ତିଲାଭ କରିବ ଓଙ୍କାର ପ୍ରଡକ୍ସନ ଓ ମହେଶ ହାଜରାଙ୍କ ନିର୍ଦ୍ଦେଶିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କାଇଁଚମାଳି। ଗାଁ ମାଟିର ପାଣିପବନ, ଓଡ଼ିଆ ସଂସ୍କୃତି, ପରିବାରର ସମ୍ପର୍କ, ପଖାଳ କଂସା ଆଉ ଶାଗ ଭଜାର ବାସ୍ନାକୁ ନେଇ ତିଆରି ହୋଇଛି କାଇଁଚମାଳି କାହାଣୀ। ଧାରାବାହିକ ଓ ଯାତ୍ରା ଦ୍ୱାରା ଓଡ଼ିଶାର ଘରେ ଘରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯୁବ ନିର୍ଦ୍ଦେଶକ ମହେଶ ହାଜରା କାଇଁଚମାଳି ଜରିଆରେ ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ଥାପିଛନ୍ତି। ସମସ୍ତଙ୍କର ଦୃଢ଼ ଆଶା, ନିଜର ବଳିଷ୍ଠ ନିର୍ଦ୍ଦେଶନା ମାଧ୍ୟମରେ ମହେଶ କାଇଁଚମାଳି ଚଳଚ୍ଚିତ୍ରକୁ ଓଡ଼ିଶାର ସବୁ ଦର୍ଶକଙ୍କ ଗଳାର କାଇଁଚମାଳି କରିବେ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇଦେବା ଲକ୍ଷ୍ୟରେ ପ୍ରଥମ ଥର ପାଇଁ ପ୍ରଯୋଜକ ଭାର ନିଜ କାନ୍ଧରେ ନେଇଛନ୍ତି ଯୁବ ପ୍ରଯୋଜକ ସତ୍ୟଜିତ ବାଗ। ସିନେମାଟୋଗ୍ରାଫି ଦାୟିତ୍ୱରେ ଅଛନ୍ତି ରବୀନ୍ଦ୍ର ମେହେରା। ନିଜ ସୁମଧୁର ସଙ୍ଗୀତ ମାଧ୍ୟମରେ ଦର୍ଶକଙ୍କୁ ଝୁମେଇବ ବୈଦ୍ୟନାଥ ଦାସ। ଚିତ୍ରନାଟ୍ୟ ଓ ସଂଳାପ ବିଶ୍ୱଭୂଷଣ ମିଶ୍ର ଏବଂ ସମ୍ପାଦନର ଗୁରୁ ଦାୟିତ୍ୱ କରିଛନ୍ତି ରାଜେଶ ଦାସ।
ପିଓର ଓଡ଼ିଆ କାହାଣୀ, ଭାଇ ଭଉଣୀ ଆଉ ଲଭ୍ ଷ୍ଟୋରି, ବାପା ସହିତ ପୁଅର ସମ୍ପର୍କ, ମା ସହିତ ପୁଅର ସମ୍ପର୍କ, ସାଙ୍ଗ ସହିତ ସାଙ୍ଗର ସମ୍ପର୍କ, ପ୍ରେମିକ ସହିତ ପ୍ରେମିକାର ସମ୍ପର୍କ ଆଉ ଭାଇ ସହିତ ଭଉଣୀର ସମ୍ପର୍କ। ଏମିତି ଗୋଟେ ବହୁତ ସୁନ୍ଦର କାହାଣୀକୁ ନେଇ ତିଆରି କରିଛନ୍ତି। ଆଉ ଆଶା କରିବି ଅକ୍ଟୋବର 6ରେ ରିଲିଜ୍ ହେଲେ ଆପଣମାନେ ସମସ୍ତେ ଆସି ହଲ୍ରେ ନିଶ୍ଚିତ ଭାବରେ ଦେଖିବେ।
ଭଲ ପାଇବାର ବିଭିନ୍ନ ସେଡ୍ସ ତ ଅଛି। ଏଇଠି ମେନଲି ଦେଖାହେଇଛି ଗୋଟେ ଭାଇ ଭଉଣୀର ପ୍ରେମ, ମାନେ ଭଲ ପାଇବାର କାହାଣୀଟାକୁ। ବାପା ମା, ଭାଇ ଭଉଣୀ, ଗୋଟେ ସୁନ୍ଦର ଗୋଟେ ପରିବାରକୁ ନେଇକି। ଇନ୍ ବିଟୱିନ୍ that ଯେତେବେଳେ ସେ ଭଉଣୀ ଉପରେ କଷ୍ଟ ଆସେ ଆଉ ତାଙ୍କର ଯିଏ ବି ମାନେ ଫ୍ୟୁଚର୍ ଯିଏ ଉଡ୍ ବି ହେବାକୁ ଥିବେ, ତ ତାଙ୍କ ଉପରେ ଯେତେବେଳେ କଷ୍ଟ ଆସେ, ଭଉଣୀ କ'ଣ କରିଛି ଆଉ ଭାଇ ଭଉଣୀ ପାଇଁ କ'ଣ କରିଛି, ସେଇ ଜିନିଷ ଉପରେ ହିଁ ଆଧାରିତ ଅଛି ମୁଭିଟା।
କାଇଁଚମାଳି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଛନ୍ତି ସୁଭାଶିଷ ଶର୍ମା, ସୁପ୍ରିୟା ନାୟକ, ନମ୍ରତା ଥାପା ଏବଂ ଦୁଷ୍ମନ୍ତ ପଣ୍ଡା। ବରିଷ୍ଠ କଳାକାର ମଧ୍ୟରେ ଅଶ୍ରୁମୋଚନ ମହାନ୍ତି, ପ୍ରିୟଙ୍କା ମହାପାତ୍ର, ଅଶୋକ ଦାସ, ମନୀଷା ମିଶ୍ର, ଦୈତାରୀ ପଣ୍ଡା, ପୀୟୂଷ ତ୍ରିପାଠୀ, ଉଦିତ ଗୁରୁ ମହାପାତ୍ର, କାଳୀଚରଣ, ଦେବାଶିଷ ଦାସ, ଅନିତା, ବୀର, ସୁବାସିନୀ, ଆୟେଶା, ଅର୍ପଣ, ସିପୁନା, ପ୍ରତାପ, ବ୍ରଜସିଂ ଏବଂ ରବି।
ଆମେ ଯେତେବେଳେ କାଇଁଚ ମାଳିଟା ଶୁଣୁଛୁ, ଆମକୁ ଟିକେ ଲାଗୁନି କି ଯେ ଗାଁ କଥା ଟିକେ। କାଇଁଚ ମାନେ ଆମେ ଛୋଟ ଛୋଟ ମାଳି, ଯେତେବେଳେ ଆମେ ମାନେ ଆମ ଜେଜେବାପା କି ଆମ ବାପାଙ୍କ ସମୟରେ କାଇଁଚ ମାଳିକୁ ଗଳାରେ ପକାଇ ପିନ୍ଧୁଥାନ୍ତି। ତ ସେଇଟାକୁ ଛୋଟ ଛୋଟ କଥାଟିକୁ ଯଦି ଆମେ ଗୋଟେ ଦର୍ଶକଙ୍କର ମାନେ ଦର୍ଶକଙ୍କର ଗୋଟେ କମ୍ପ୍ଲେନ୍ ଅଛି କି ଯେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ହେଉନାହିଁ। ତ ଗାଁ ପାଣି ପବନକୁ ନେଇକି ଆମେ ଗୋଟେ ଚେଷ୍ଟା କରିଛୁ ଗୋଟେ ଗାଁର ଗୋଟେ ଝଲକ, ଯେଉଁଟାକି 1990 ମସିହା ବା 80 ମସିହାର ଫିଲ୍ମ ହେଉଥିଲା, ସେଇଟାକୁ ଜଷ୍ଟ ଟିକେ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିଛୁ ଏଇ ଫିଲ୍ମ ମାଧ୍ୟମରେ।
କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।